15ରେ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଟ୍ରାଏଲ୍ ରନ୍ ସଫଳତାର ସହ ଶେଷ ହେବା ପରେ ଏବେ ନିୟମିତ ଭାବେ ଏକ୍ସପ୍ରେସ୍ ଚଳାଇବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ର ପରୀକ୍ଷାମୂଳକ ଚଳାଚଳ ସଫଳତାର ସହ ଶେଷ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର senior correspondent Pritikanta Nayak. Pritikanta, trial run ସଫଳ ହୋଇଛି, ବର୍ତ୍ତମାନ 15 ତାରିଖରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ବହୁ ପ୍ରତୀକ୍ଷାର ଅନ୍ତ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ମଧ୍ୟ ସେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଆରମ୍ଭ ହେବାକୁ ଯାଉଛି। 15 ତାରିଖରେ ପୁରୀ ଟୁ ହାୱଡ଼ା ଏ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ଏଥିପାଇଁ ଯଦି ଆପଣ ଦେଖିବେ, ଟ୍ରାଏଲ ରନ୍ ସରିସାରିଛି। ଆଉ ତା ସହିତ ଯୋଉ ସୂଚନା ଆସିକି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ଘୋଷଣା ସେମିତି ହେଇନାହିଁ ଯେ କି ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ। କିନ୍ତୁ ସମ୍ଭାବନା ରହିଛି ପ୍ରଧାନମନ୍ତ୍ରୀ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉଟା ପୁରୀରୁ ହାୱଡ଼ା ଆରମ୍ଭ ହେବାକୁ ଯାଉଛି 15 ତାରିଖରୁ, ସେଇଟା ଆରମ୍ଭ କରିବାର ରହିଛି, କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ରାଜ୍ୟ ପରିବହନ ମନ୍ତ୍ରୀ ପୂର୍ବରୁ ମଧ୍ୟ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ଚଲେଇବା ପାଇଁ। ଆଉ ଗୋଟିଏ ବର୍ତ୍ତମାନ ସେଇଟା ଶୁଭାରମ୍ଭ ହବାକୁ ଯାଉଛି, କାରଣ ଅଲରେଡି ଯଦି ଆପଣ ଦେଖିବେ, ଟ୍ରାଏଲ ରନ୍ ଦିଥର ସରିଛି। ତେଣୁ ଯେ କ୍ଲିୟରାନ୍ସ ସରିଛି, ବର୍ତ୍ତମାନ ବିଧିବଦ୍ଧ ଭାବରେ 15 ତାରିଖକୁ ଧାର୍ଯ୍ୟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଟ୍ରାଏଲ୍ ରନ୍ ସଫଳ ହେବା ପରେ ବର୍ତ୍ତମାନ 15ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ 15ରେ ଗଡ଼ିବ ଏବଂ ୟାକୁ ନିୟମିତ ଏକ୍ସପ୍ରେସ୍ କରିବା ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିବା ଯାହା ସୂଚନା ମଧ୍ୟ ରହିଛି।